ଥରେ ଗୋଟିଏ ଗାଁରେ ସୁରଜ ନାମକ ଏକ ବ୍ୟକ୍ତି ଉପରେ ଗୋଟିଏ ପିଶାଚୀର ସାୟା ଥିଲା। ସେ ରାତି 12ଟା ପରେ ଗୋଟିଏ ଭୟଙ୍କର ଜନ୍ତୁରେ ବଦଳି ଯାଉଥିଲା। ତାକୁ ଜଣେ ସନ୍ନ୍ୟାସୀ ବାବା ଏକ ଯାଦୁର ମାଳା ଦେଇଥିଲେ। ଯାଦୁର ମାଳାକୁ ଧାରଣ କଲା ପରେ ସୁରଜ ସେ ଜନ୍ତୁରେ ଆଉ ବଦଳିଲାନି। ହେଲେ ଗୋଟିଏ ଦିନ ସୁରଜ ସେ ମାଳାକୁ ଘରେ ରଖିଦେଇ ତା କାମକୁ ଚାଲି ଯାଇଥିଲା। ସେତେବେଳେ ଗୋଟେ ଚୋର ତାଙ୍କ ଘର ରାସ୍ତା ଦେଇ ଯାଉଥିଲା। ଝରକା ପଟରୁ ତାର ନଜର ସେ ଯାଦୁର ମାଳା ଉପରେ ପଡ଼ିଗଲା।
ଆରେ, ଏ ମାଳା ତ ବହୁତ ମୂଲ୍ୟବାନ ଲାଗୁଛି। ମୁଁ ଏ ମାଳାକୁ ବିକିଲେ ବହୁତ ଧନୀ ହେଇଯିବି।
ଏମିତି ଚିନ୍ତା କରି ସେ ଚୋର ଚୁପ୍ ଚୁପ୍ ତାଙ୍କ ଘର ଭିତରକୁ ଯାଇ ମାଳାକୁ ଚୋରି କରି ସେଠାରୁ ନେଇ ଆସିଲା। ରାତି ହେବା ପରେ ସୁରଜ ଘରକୁ ଫେରିଲା। ତା ସ୍ତ୍ରୀ ଲଳିତା ଶୋଇଯାଇଥିଲା। ସୁରଜ ତା ମାଳାକୁ ଘର ସାରା ଖୋଜିଲା, ହେଲେ ପାଇଲାନି। ସେ ତା ସ୍ତ୍ରୀ ଲଳିତାକୁ ଉଠେଇଲା।
ଲଳିତା, ଏ ଲଳିତା, ଆରେ ଉଠୁ। ତୁ ସେ ସନ୍ନ୍ୟାସୀ ବାବା ଦେଇଥିବା ମାଳାକୁ ଦେଖିଛୁ କି? ମୁଁ ପାଉନି।
ମୁଁ ତ ତମକୁ ବାରମ୍ବାର ମନା କରିଥିଲି ମାଳାକୁ ବେକରୁ ଖୋଲନି, ହେଲେ ତମେ ତ ସବୁଦିନ ସେ ମାଳାକୁ ଖୋଲି ପଲଙ୍କ ପାଖେ ରଖୁଛ। ଆଉ ସେଇଠି ଥିବ ଦେଖ।
ଆରେ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମାଳା ପାଉନି।
ରାତି 12ଟା ବାଜିବାକୁ ଆଉ ମାତ୍ର କିଛି ସମୟ ରହିଲା। ଏବେ କ'ଣ କରିବା?
ଆଚ୍ଛା ହଉ, ତୁ ସେ ମାଳାକୁ ଛାଡ଼, ମୋତେ ଶୀଘ୍ର ଗୋଟେ ଦଉଡ଼ିରେ ବାନ୍ଧିଦେ। ଏବେ ଆଉ ମାଳା ଖୋଜିବାକୁ ସମୟ ନାହିଁ।
ଲଳିତା ସୁରଜକୁ ଏକ ଚେୟାରରେ ବାନ୍ଧିଦେଲା। ରାତି 12ଟା ପରେ ଦେଖୁ ଦେଖୁ ସୁରଜ ସେ ଜନ୍ତୁ ପାଲଟିଗଲା। ସେ ଖୁବ୍ ଜୋର ଜୋରରେ ଗର୍ଜନ କଲା।
ଏ ମୂର୍ଖ ସ୍ତ୍ରୀ, ମୋତେ ବାନ୍ଧିକି କାହିଁକି ରଖିଛୁ? ଖୋଲ, ଖୋଲ ମୋତେ। ମୋତେ ଭାରି ଭୋକ ଲାଗୁଛି, ମୁଁ ଶିକାର କରିବି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ତମେ ଟିକେ ଶାନ୍ତ ହୁଅ। ସକାଳ ହେଲେ ସବୁ ଠିକ୍ ହେଇଯିବ। ଆମକୁ ଯେମିତି ହେଲେ ଏ ରାତି ବିତେଇବାକୁ ପଡ଼ିବ। ସକାଳ ହେଲେ ଆମେ ସେ ମାଳା ଖୋଜି ନେବା। ଏତେ ଜୋର ଜୋରରେ ଶବ୍ଦ କରନି, ଯଦି ଗାଁ ଲୋକ ଜାଣିଯିବେ ନା, ସେମାନେ ତମକୁ ଜମାରୁ ଛାଡ଼ିବେନି। ହେଲେ ସେ ଜନ୍ତୁ ଖୁବ୍ ଜୋର ଜୋରରେ ଗର୍ଜନ କରୁଥିଲା। ତାର ଗର୍ଜନ ଗାଁ ଲୋକେ ଶୁଣିପାରିଲେ। ଜଣେ ଲୋକ ଝରକାରୁ ସୁରଜକୁ ଜନ୍ତୁ ପାଲଟିଥିବାର ଦେଖିନେଲା। ସେ ସମସ୍ତଙ୍କୁ ଏକଥା ଜଣେଇଦେଲା।
ଆମେ ସେ ଜନ୍ତୁକୁ ଖୋଲା ଛାଡ଼ି ବଡ଼ ଭୁଲ କରିଦେଲେ। ଆଜି ଆଉ ତାକୁ ଛାଡ଼ିବାନି। ଚାଲ, ସମସ୍ତେ ତା ଘରକୁ ଯିବା।
ଏମିତି ସମସ୍ତେ ଘର ବାହାରେ ଛିଡ଼ା ହେଇ ଜୋର ଜୋରରେ ପାଟି କଲେ, ଆଉ ସେ ଜନ୍ତୁକୁ ମାରିବା ପାଇଁ କବାଟ ବାଡ଼େଇଲେ। ହେ ଭଗବାନ, ଯାହା ଡରୁଥିଲି ସେଇଆ ହେଲା। ଏବେ ଗାଁ ଲୋକ ୟାଙ୍କୁ ଆଉ ଛାଡ଼ିବେନି। ହେଇଟି, ମୁଁ ତମ ଦଉଡ଼ି ଖୋଲି ଦଉଛି। ତମେ ଯେତେ ଶୀଘ୍ର ପାରୁଛ ଘର ପଛପଟ ରାସ୍ତା ଦେଇ ଏଠାରୁ ପଳାଅ। ଲଳିତା ସେ ଜନ୍ତୁର ଦଉଡ଼ିକୁ ଖୋଲିଦେଲା ଆଉ ଦୌଡ଼ିକି ଘର ବାହାରକୁ ଚାଲିଗଲା। ସେ ଜନ୍ତୁ ସେଠାରୁ ଯିବା ସମୟରେ ଗାଁ ଲୋକଙ୍କ ନଜର ତା ଉପରେ ପଡ଼ିଗଲା।
ଆରେ ଭାଇମାନେ, ଦେଖ, ସେ ଜନ୍ତୁ ସେପଟେ ଯାଉଛି। ଧର ଧର, ତାକୁ ଜଲ୍ଦି ଧର। ଆରେ ଭଉଣୀ, ତମେ ଏମିତି କରି କିଛି ଠିକ୍ କରିନ। ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ସବୁ ଗାଁ ଲୋକଙ୍କ ଉପରେ ବିପଦ ଡାକି ଆଣିଲ। ଆଜି ତାକୁ ଆମେ ଜମାରୁ ଛାଡ଼ିବୁନି।
ସେ ଜନ୍ତୁ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଗାଁ ଲୋକେ ବି ତାର ପଛା କରି ଜଙ୍ଗଲ ଭିତରକୁ ଚାଲିଗଲେ। ଗୋଟିଏ ଜାଗାରେ ପହଞ୍ଚି ସେମାନେ ଅଟକିଗଲେ। ହଠାତ୍ ସେମାନଙ୍କୁ ଗୋଟିଏ ସ୍ତ୍ରୀ ଲୋକ ହସିବାର ଶବ୍ଦ ଶୁଣାଗଲା। ସେମାନେ ପଛକୁ ବୁଲି ଦେଖିଲେ, ଗୋଟିଏ ପିଶାଚୀ ସେମାନଙ୍କୁ ଦେଖି ହସୁଥିଲା। ପିଶାଚୀକୁ ଦେଖି ଗାଁ ଲୋକେ ଖୁବ୍ ଡରିଗଲେ।
ଆରେ ବାଃ, ଆଜି ତ ମୋ ଶିକାର ଆପେ ଆପେ ମୋ ପାଖକୁ ଚାଲି ଆସିଛି। ଏତେ ଦିନ ପରେ ମୋତେ ବଢ଼ିଆ ଖାଇବାକୁ ମିଳିବ। ଆଜି ତ ମୁଁ କାହାକୁ ବି ଛାଡ଼ିବିନି।
ଗାଁ ଲୋକେ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିବାକୁ ଲାଗିଲେ। ସେମାନେ ଦୌଡ଼ୁ ଦୌଡ଼ୁ ଗାଁରେ ପହଞ୍ଚିଗଲେ। ସେ ପିଶାଚୀ ବି ସେମାନଙ୍କ ପଛେ ପଛେ ଗାଁକୁ ଚାଲି ଆସିଲା। ସେମାନଙ୍କର ପାଟିତୁଣ୍ଡ ଶୁଣି ଲଳିତା ଘର ବାହାରକୁ ଆସିଲା। ସେ ବି ପିଶାଚୀକୁ ଦେଖି ଖୁବ୍ ଡରିଗଲା ଆଉ ସେ ଗାଁ ଲୋକଙ୍କ ପାଖକୁ ଚାଲିଗଲା। ଭାଇ, ମୋ ସ୍ୱାମୀ କୁଆଡ଼େ ଗଲେ? ସେ ଠିକ୍ ଅଛନ୍ତି ତ? ଏ ପିଶାଚୀ କୁଆଡ଼ୁ ଆସିଲା? ଏଠି କ'ଣ ଚାଲିଛି?
ଆରେ ଲଳିତା ଭଉଣୀ, ଏସବୁ ତୋ ସ୍ୱାମୀ ପାଇଁ ହେଇଛି। ଆମେ ତା ପଛା କରି ଜଙ୍ଗଲ ଭିତରକୁ ଚାଲିଗଲୁ। କେଜାଣି ସେ କୁଆଡ଼େ ଚାଲିଗଲା। ଆଉ ଏ ପିଶାଚୀ କୋଉଠି ଥିଲା କେଜାଣି, ବାହାରିକି ଚାଲି ଆସିଲା। ଏ ପିଶାଚୀ ଆମର ପଛେ ପଛେ ଏଠାକୁ ଚାଲି ଆସିଛି।
ସେତେବେଳେ ସେ ପିଶାଚୀ ଗୋଟେ ଗାଁବାଲାର ବେକ ଧରି ତାକୁ ପବନରେ ଉଠେଇ ତାର ତଣ୍ଟି ଚିପିବାକୁ ଲାଗିଲା।
ତୁ ବହୁତ ଟେଷ୍ଟି ଦେଖାଯାଉଛୁ, ଆଗ ମୁଁ ତତେ ଖାଇବି। ଆହ, ଆରେ ମାରିଦେଲା ରେ! ଆରେ ଛିଡ଼ା ହେଇ ସବୁ ଦେଖୁଛ କ'ଣ? ମତେ ଡାହାଣୀ ପାଖରୁ ବଞ୍ଚାଅ।
କାହାର ବି ସେ ପିଶାଚୀ ପାଖକୁ ଯିବା ପାଇଁ ସାହସ ହେଲା ନାହିଁ। ସେତେବେଳେ ଲଳିତା ଗୋଟିଏ ଲାଠି ଧରି ପିଶାଚୀକୁ ମାରିବାକୁ ଲାଗିଲା। ଆରେ ଛାଡ଼, ଛାଡ଼ କହୁଛି ତାକୁ।
ମତେ ମାରିବାକୁ ତୋର ସାହସ କେମିତି ହେଲା? ରହ, ଆଗ ମୁଁ ତତେ ମାରିବି।
ଏମିତି କହି ପିଶାଚୀ ସେ ଲୋକକୁ ଛାଡ଼ି ଲଳିତାର ତଣ୍ଟି ଚିପିବାକୁ ଲାଗିଲା। ଭାଇମାନେ, ମତେ ଏ ପିଶାଚୀ ପାଖରୁ ବଞ୍ଚାଅ।
ଆରେ ଲଳିତା, ଆମେ ଏ ପିଶାଚୀ ସହ ଲଢ଼େଇ କରିପାରିବୁନି। ହା, ତୁ କ'ଣ ଭାବୁଛୁ ତତେ ରକ୍ଷା କରିବାକୁ ଏମାନେ ଆସିବେ? ଆଜି ତତେ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏ ଯେ, ତମେ କୁଆଡ଼େ ଗଲ? ମତେ ପିଶାଚୀ ପାଖରୁ ବଞ୍ଚାଅ। ଲଳିତା ଜୋର ଜୋରରେ ତା ସ୍ୱାମୀକୁ ଡାକିଲା। ହଠାତ୍ ସେ ଜନ୍ତୁ ସେଠାକୁ ଚାଲି ଆସିଲା।
ଆରେ ବାପରେ, ଏ ପିଶାଚୀ କ'ଣ କମ୍ ଥିଲା ଯେ ଜନ୍ତୁ ବି ଏଠାକୁ ଚାଲି ଆସିଲା? ଏ, ତୁ ସେଇ ନା ସେଦିନ ମୋ ହାତରୁ ଖସି ଯାଇଥିଲୁ? ସେଦିନ ତ ମୁଁ ତତେ ଅଧା ଖାଇଥିଲି। ଯା, ଚାଲିଯା ଏଠୁ, ନହେଲେ ଆଜି ମୁଁ ତତେ ପୁରା ଖାଇଯିବି।
ଏମିତି ଶୁଣି ଜନ୍ତୁ ଖୁବ୍ ଜୋରେ ରାଗିଗଲା ଆଉ ପିଶାଚୀ ସହ ଲଢ଼େଇ କଲା। ସେତେବେଳେ କିଛି ଗାଁ ଲୋକେ ପିଶାଚୀ ଦେହରେ ନିଆଁ ଲଗେଇଦେଲେ। ଦେଖୁ ଦେଖୁ ସେ ପିଶାଚୀ ନିଆଁରେ ଜଳି ପାଉଁଶ ହେଇଗଲା। ପିଶାଚୀ ମରିବା କ୍ଷଣି ଜନ୍ତୁ ସୂରଜରେ ବଦଳିଗଲା। ଏସବୁ ଦେଖି ସମସ୍ତେ ଖୁସି ହେଇଗଲେ ଆଉ ସୂରଜକୁ କ୍ଷମା ମାଗିଲେ। ସୂରଜ ବି ସବୁ ଗାଁ ଲୋକଙ୍କୁ କ୍ଷମା କରିଦେଲା।